ଛତିଶଗଡ଼ ତେଲେଙ୍ଗାନା ସୀମାନ୍ତ କେରିଗଟ୍ଟା ଜଙ୍ଗଲରେ ମାଓ ବିରୋଧୀ ଅପରେସନ। ମାଓବାଦୀ ବ୍ୟବହାର କରୁଥିବା ସୁଡ଼ଙ୍ଗ ଠାବ କଲେ ସୁରକ୍ଷା ବାହିନୀ। ମାଓ ବିରୋଧୀ ଅପରେସନରେ ୪ ରାଜ୍ୟର ସୁରକ୍ଷା ବାହିନୀ ସାମିଲ। ଲଗାତାର ୫ ଦିନର ଅପରେସନରେ ମାଓ ସୁଡ଼ଙ୍ଗ ଠାବ ହୋଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ବିକ୍ରମ ସ୍ୱାଇଁ ମାଲକାନଗିରି ପ୍ରତିନିଧି ଉପସ୍ଥିତ ରହୁଛନ୍ତି। ବିକ୍ରମ, ସୀମାନ୍ତ କେରିଗଟ୍ଟା ଜଙ୍ଗଲରେ ମାଓ ବିରୋଧୀ ଅପରେସନ ବର୍ତ୍ତମାନ ସମୟରେ ଚାଲିଛି, କେମିତି ଚାଲିଛି ଅପରେସନ, ସୂଚନା ଦିଅନ୍ତୁ ଏ ବାବଦରେ।
ନିଶ୍ଚିତ ରୂପେ ଦୀର୍ଘ ୫ ଦିନର ଅପରେସନ, ଯୋଉ ଅପରେସନରେ କି ୪ ରାଜ୍ୟର ସୁରକ୍ଷା ବାହିନୀ ସାମିଲ ଅଛନ୍ତି। ମହାରାଷ୍ଟ୍ରର C-64, ତା ସହିତ ତେଲେଙ୍ଗାନାର ଗ୍ରେହାଉଣ୍ଡ, ତା ସହିତ ଆନ୍ଧ୍ର, କ୍ଷମା କରିବେ, ଛତିଶଗଡ଼ର STF, DRG, CRPF, BSF ତମାମ ସୁରକ୍ଷା ବାହିନୀ ସାମିଲ ଅଛନ୍ତି। ଯୋଉଟା କି ବିଜାପୁର ଆଉ ତେଲେଙ୍ଗାନାର ସୀମାନ୍ତ ରହିଛି କେରିଗଟ୍ଟା ଜଙ୍ଗଲ, ସେ କେରିଗଟ୍ଟା ଜଙ୍ଗଲରେ ପାଖାପାଖି 1000ରୁ ଉର୍ଦ୍ଧ୍ୱ ମାଓବାଦୀ ଥିବା କଥା ସୂଚନା ମିଳିଥିଲା, ଯୋଉଥିପାଇଁ କି ଦୀର୍ଘ ଦିନର ପ୍ଲାନିଂ ପରେ ଅପରେସନ ଆରମ୍ଭ ହେଇଛି। ଦୀର୍ଘ ୫ ଦିନର ଅପରେସନ, ଧୀରେ ଧୀରେ କେରିଗଟ୍ଟା ପାହାଡକୁ ନିଜ ଅକ୍ତିଆରକୁ ନେବାକୁ ଆରମ୍ଭ କରିଛନ୍ତି ସୁରକ୍ଷା ବାହିନୀ। ପାହାଡ ଚଢୁଛନ୍ତି, ଚଢିବା ସମୟରେ ପାଖାପାଖି 200ରୁ ଉର୍ଦ୍ଧ୍ୱ ଆଇଡିକୁ ଜବତ କରି ନିଷ୍କ୍ରିୟ କରିସାରିଲେଣି ସୁରକ୍ଷା ବାହିନୀ। କିନ୍ତୁ ଗତକାଲି ରାତିରେ ଯେତେବେଳେ ଅପରେସନ ଚାଲିଥିଲା, ସେ ସମୟରେ ଗୋଟିଏ ସୁଡ଼ୁଙ୍ଗକୁ ଠାବ କରିଥିଲେ ସୁରକ୍ଷା ବାହିନୀ।
କେରିଗଟ୍ଟା ଜଙ୍ଗଲରେ ମାଓ ବିରୋଧୀ ଅପରେସନ ଜୋରଦାର ଏବଂ ଆଉ କିଛି ଦିନ ଭିତରେ କେରିଗଟ୍ଟା ଜଙ୍ଗଲକୁ ପୁରା ହାତ ମୁଠାକୁ ନେବ ସୁରକ୍ଷା ବାହିନୀ। ମାଓ ବିରୋଧୀ ଅପରେସନ ଜୋରଦାର ବର୍ତ୍ତମାନ ସମୟରେ କରାଯାଉଛି, କାହିଁକି ନା ଟାର୍ଗେଟ 2026 ମାର୍ଚ୍ଚ ଶେଷ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।